ସରକାର କୃଷକମାନଙ୍କ ପାଇଁ ଜୟ କିଷାନ ନାରା ଦେଉଥିବା ବେଳେ କୃଷିକୁ ଅଣଦେଖା କରି କୃଷି ବିଭାଗର କର୍ତ୍ତୃପକ୍ଷମାନେ ଖାମଖିଆଲି କରୁଛନ୍ତି। ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୃଷି କାର୍ଯ୍ୟାଳୟରେ। ସୂଚନା ମୁତାବକ, କୃଷକମାନଙ୍କ ପାଇଁ ଚଳିତ ବର୍ଷର ଧାନ ବିହନ ମଇ ମାସରେ ଯୋଗାଇ ଦେବା ବଦଳରେ ବର୍ତ୍ତମାନ ଅଗଷ୍ଟ ମାସରେ ଧାନ ବିହନ ଚାଷୀଙ୍କୁ ବିତରଣ କରାଯାଉଛି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେଦିନ ହେଲା ଧାନ ବିହନ ଆସିନଥିଲା ନା ସରକାରୀ ବାବୁମାନଙ୍କର ଧାନ ବିହନ ଦେବା ମନୋବୃତ୍ତି ନଥିଲା? ଠିକ୍ ସମୟରେ ଚାଷୀମାନେ ବିହନ କିମ୍ବା କୀଟନାଶକ ଔଷଧ ନ ପାଇପାରନ୍ତି, ତେବେ କୃଷକର ମେରୁଦଣ୍ଡ ଭାଙ୍ଗି ପଡ଼ିବ, ଯାହାଦ୍ୱାରା ଚାଷୀ ବ୍ୟାଙ୍କ କିମ୍ବା ଲ୍ୟାମ୍ପରୁ ଋଣ ନେଇ ଶୁଝିବା ପାଇଁ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିବ।
ଧାନଟା ଅବଶ୍ୟ ଆମେ ଯେତେବେଳେ ଧାନ ବୁଣିବା ବା ରୋଇବା ବେଳେ ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏ ଧାନ ଏବେ ଆମର କିଛି ଆବଶ୍ୟକ ନୁହେଁ। ଏ ଧାନ ଏବେ ଖାଲି ଯାଇକିନା ଘରେ ଏକା ପଡ଼ିଥିବ। ମୁଁ କୃଷି ବିଭାଗକୁ ଏତିକି କହିବି, ଧାନଟା ଯେତେବେଳେ ଦିଆଯାଉଛି ଗୋଟେ ଉଦ୍ଦେଶ୍ୟହୀନରେ ଦିଆଯାଉଛି। ଏଇଟା ଏ ଧାନଟା ଗୋଟେ ଉଦ୍ଦେଶ୍ୟ ହେଲା ଭଳିଆ, ଯେମିତି କାର୍ଯ୍ୟକାରିତା ହେଲା ଭଳିଆ ଦେଇଥିଲେ ଭଲ ହେଇଥାନ୍ତା। ଯେମିତି ଆମ ଧାନ ବୁଣିବା ବେଳେ ବା ରୋଇବା ବେଳେ ଦେଇଥିଲେ ଭଲ ହେଇଥାନ୍ତା, ଏତିକି।
ଚାଷୀମାନଙ୍କ କହିବା ଅନୁଯାୟୀ, ଆମେ ଏହି ଧାନ ନେଇ କ'ଣ କରିବୁ? ଏଣୁ ସରକାର ଏହିପରି କାର୍ଯ୍ୟରତ କର୍ମଚାରୀମାନଙ୍କ ଉପରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀମାନେ ଉପକୃତ ହୋଇପାରିବେ ନାହିଁ ବୋଲି ଚାଷୀ କାର୍ଯ୍ୟରେ ଅବହେଳା ଦେଖାଦେବ। ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।